ପେସାରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ବିଶିଷ୍ଟ ନାଟ୍ୟକାର। ହେଲେ ଆଜି ସିଏ ଜଣେ ସଫଳ ଚାଷୀ। ପିଲାବେଳୁ ଗଛଲତାଙ୍କ ପ୍ରତି ଥିବା ତାଙ୍କର ଅହେତୁକ ଭଲ ପାଇବା ଆଜି ଏକ ସାକାର ରୂପ ନେଇଛି। ନିଜସ୍ୱ ଚେଷ୍ଟାରେ ହୋଇପାରିଛନ୍ତି ରାଜ୍ୟର ଜଣେ ସଫଳ ଓ ଅଗ୍ରଣୀ ଚାଷୀ। ଆମେ କହୁଛୁ ସୁନ୍ଦରଗଡ଼ ବାସିନ୍ଦା ପ୍ରଦୀପ ଭୋଳଙ୍କ କଥା। ଦିନ ଥିଲା ତାଙ୍କର ଲେଖନୀରୁ ଝରି ପଡୁଥିଲା ଅନେକ ନାଟକର କାହାଣୀ, ଅନେକ ଚଳଚ୍ଚିତ୍ରକୁ ନିଜ ନିର୍ଦ୍ଦେଶନାରେ ରୂପରେଖ ଦେଉଥିଲେ। ହେଲେ ରଙ୍ଗୀନ ଦୁନିଆର ଏହି ବ୍ୟକ୍ତିତ୍ୱ ଜଣକ ପ୍ରକୃତି ପ୍ରେମରେ ବି କିଛି କମ୍ ମତୁଆଲା ନୁହନ୍ତି। ଗଛଲତାଙ୍କ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ତାଙ୍କୁ ଜଣେ ସଫଳ ଚାଷୀ ଭାବେ ଗଢ଼ି ତୋଳିଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଦୀପ ଭୋଳଙ୍କ ପାଇଁ ଚାଷ ଖାଲି ଚାଷ ନୁହେଁ, ବରଂ ସବୁଜ ଶିଳ୍ପ। ଏଥିରେ କେବଳ ପୁରୁଣା ଉପାୟକୁ ଆଶ୍ରୟ କରି ନୁହେଁ, ବରଂ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଚାଷ କଲେ ସଫଳ ହେବା ସୁନିଶ୍ଚିତ ବୋଲି କହିଛନ୍ତି ପ୍ରଦୀପ ଭୋଳ। ରଙ୍ଗୀନ ଦୁନିଆରୁ ଚାଲିଆସି ନିଜ ଗାଁରେ 16 ଏକର ଜମିରେ କରିଛନ୍ତି ସେଓଠାରୁ ଆରମ୍ଭ କରି ଲିଚି, ଆମ୍ବ, ହାଇବ୍ରିଡ୍ ପିଜୁଳି ଚାଷ। ତାଙ୍କ ଏହି ଫାର୍ମ ହାଉସ୍ରୁ ଉତ୍ପାଦନ ହେଉଛି ଟନ୍ ଟନ୍ ଫଳ। ଏହାକୁ ଏକ ମାର୍କେଟିଂ ୟୁନିଟ୍ ମାଧ୍ୟମରେ ବଜାରରେ ବିକ୍ରି କରାଯାଉଛି। ତାଙ୍କର ଏହି ଫାର୍ମ ହାଉସ୍ରେ ରହିଛି 1200ରୁ ଅଧିକ ସେଓ ଗଛ, ପାଖାପାଖି 2500 ପିଜୁଳି ଗଛ, 100ରୁ ଅଧିକ ଲିଚୁ ଗଛ। ଏହା ସହ ରହିଛି ଶହ ଶହ ଆମ୍ବ, ଲେମ୍ବୁ, ନଡ଼ିଆ ଗଛ। ତାଙ୍କର ଏହି ଉଦ୍ୟମରେ ଅନେକ ସ୍ଥାନୀୟ ଲୋକେ ଏଠାରେ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ପିଲାଦିନୁ ମୋତେ ଗଛଲତା ଉପରେ ବହୁତ ୱିକନେସ୍ ଅଛି। ମୋର ପିଲାଦିନୁ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବି ଏବଂ ବିଭିନ୍ନ ଗଛଲତା ଲଗେଇବି ବୋଲି। ଆଉ 96ରେ ଏଇ ଫାର୍ମଟା ମୋର ଆରମ୍ଭ ହୋଇଥିଲା। ଆମର ଏଇ ଫାର୍ମରେ ଗୋଟେ ସବୁ ପ୍ରକାର ଭେରାଇଟିର ଜିନିଷ ଅଛି, ଯେମିତିକି ଆମେ ଓଡ଼ିଶାରେ ଏଇଟା ସବୁଥିରୁ ବଡ଼ ଏପୁଲ୍ ଫାର୍ମ। ଆମର ପାଖାପାଖି 1200 ଗଛ ଏପୁଲ୍ ଅଛି। ଥାଇ ଗଭା ଆମର 2500 ଗଛ ଅଛି, ଲିଚୁ ଅଛି, ଆମ୍ବ ଅଛି, ଆମର ମାଛ ଚାଷ ଅଛି। ବାୟୋଫ୍ଲକ୍ ଟାଙ୍କିରେ ଆମେ ମାଛ ଚାଷ କରୁଛୁ। ପ୍ଲସ୍ ଆମର ଦେଶୀ କୁକୁଡ଼ାର ଗୋଟେ ଫାର୍ମ ଅଛି। ଏମିତିକି ଅଛି। ଏଠାରେ ଆମର ସବୁ ଜିନିଷର ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଆଉ ଆମେ ନିଜେ ବି ଏଠାରେ ନର୍ସରୀ କରୁଛୁ। ଯଦି ଏଜୁକେଟେଡ଼ ଭାଇମାନେ କି ଭଉଣୀମାନେ ଏଇ ଫାର୍ମିଂ କ୍ଷେତ୍ରକୁ ଆସନ୍ତି, ତାହେଲେ ଲାଭବାନ ନିଶ୍ଚୟ ହେବେ।
15ରୁ 16 ଏକର ଜମିରେ ସେ ଏକ ଫାର୍ମ ହାଉସ୍ ତିଆରି କରିଛନ୍ତି ଏବଂ ଗୋଟେ ସବୁଜ ବନାନୀ ଏଠି ବର୍ତ୍ତମାନ ତିଆରି ହୋଇଯାଇଛି। ତ ନିଶ୍ଚିତ ଭାବରେ କହିବା, ଯେଉଁଠି ବର୍ତ୍ତମାନ 1000ରୁ ଅଧିକ ସେଓ ଗଛ ରହିଛି, ଆମ୍ବ ରହିଛି, ଲିଚୁ ରହିଛି, ଏ ତମାମ ଜିନିଷକୁ ବର୍ତ୍ତମାନ ଏଠି ସେ ଚାଷ କରୁଛନ୍ତି। ତା ସହିତ ମାଛ ମଧ୍ୟ ଏଠି ରହିଛି। ତ ତାଙ୍କର କହିବାର ଅଛି, ଯେଉଁ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି, ସେମାନେ ମଧ୍ୟ ଏଇ ଦିଗକୁ ଆସିବା ଦରକାର। କାହିଁକି କେବଳ ଚାକିରି ପଛରେ ନ ଦୌଡ଼ିକି ନିଜେ ସ୍ୱାବଲମ୍ବୀ ହେବା ସହିତ ଏଇ ଚାଷ କାମକୁ ମଧ୍ୟ ଆପଣେଇଲେ ସେମାନେ ଆଗକୁ ବଢ଼ିପାରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।